ମତେ ମିଶେଇ ଦେ। Hello friends, welcome back to new blog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ 2 ଦିନ ହେଲାଣି ମୁଁ ଯେବେଠୁ ଗାଁରୁ ଆସିଲିଣି, ମୁଁ ପଡ଼ିଥିଲି ଗ୍ୟାସ୍, ସିଭିଅର୍ ଗ୍ୟାସ୍ରେ ମାନେ ପଡ଼ିଗଲି। ଯାହା ବି ଖାଇଲି ସବୁକିଛି ବାନ୍ତି ହେଇଗଲା। ମାନେ କାରରୁ ଆସିଲା ବେଳଠାରୁ ବାନ୍ତି କଲି, ଏଠି ଘରେ ପହଞ୍ଚିଲି, ଯାହା ବି ଖାଇଲି, ଇଭିନ୍ ପାଣି ବି ପିଇଲି, ସେ ବି ବାନ୍ତି ହେଇଗଲା। ହଠାତ୍ କି କେହି କିଛି ଜାଣିପାରିଲେନି, କାରଣ ମୋର ଏମିତି ପ୍ରୋବ୍ଲେମ୍ କେବେ ବି ହୁଏନି। ତ ତା ପରଦିନ ମୋତେ ମେଡ଼ିକାଲ ନେଇକି ଗଲେ ରାତିରେ, କାରଣ ଗୋଟେ ଦିନ ଖାଲି ବାନ୍ତି ବାନ୍ତି ବାନ୍ତିରେ ହିଁ ମୋର ପଳେଇଲା, କିଛି ବି ଖାଇପାରିନି। ତ ସିଏ ଭାବିଲେ କମିଯିବ, ସେ ମୋତେ ଗ୍ୟାସ୍ ଟ୍ୟାବଲେଟ୍ ବି ଦେଲେ ଆଉ ତା ସହିତ ORS ପାଣି ବି ଦେଇଥିଲେ ପିଇବା ପାଇଁ, ମାନେ ଆମ ସାର୍। କିନ୍ତୁ ତାପରେ ବି ମୋର କିଛି ବି ସେ କାମ ଦେଲାନି। ତ ମେଡ଼ିକାଲ ଗଲି, ଚିନ୍ମୟ ଆସିଥିଲେ, ଚିନ୍ମୟ ଇଏ ସବୁ ନେଇକି ଗଲେ ମୋତେ ମେଡ଼ିକାଲ। ତ ସେଠି 2ଟା ଇଞ୍ଜେକ୍ସନ୍ ନେଲି, ତାପରେ ମେଡ଼ିସିନ ବି ସବୁ ଦେଇଛନ୍ତି। ତ ଏବେ ବି ମୋର ମେଡ଼ିସିନ କଣ୍ଟିନ୍ୟୁ କରୁଛି। ଆଜି ଟିକେ ମୁଁ ବେଟର୍ ଫିଲ୍ କରୁଛି, ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇଛି। ମୁଁ ଖାଲି ନର୍ମାଲି ଏମିତି ଟିକେ ଆଳୁ ବାଲା ନେଇକି ଆସିଛି। ଧନର ଏଇଟା ପ୍ରିୟ, ସେଥିପାଇଁ ତାକୁ ଆଜି କରିକି ଦେଇଛି ମୁଁ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍। ଆଉ ତାର ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ। ଏବେ କିଛି କ୍ଲାସ୍ ହେଉନି, ଖାଲି ପିଲାମାନେ ଯିବେ, ଡ୍ୟାନ୍ସ କରିବେ, ଘରକୁ ଆସିବେ। ସେଥିପାଇଁ ତାକୁ ସଫିସିଏଣ୍ଟ କହିଥିଲେ ତା ସ୍କୁଲରେ, ତାକୁ ତାଙ୍କର ଯାହା ଇଣ୍ଟରେଷ୍ଟ ତାକୁ ସଫିସିଏଣ୍ଟ ତାକୁ ଦେବେ, ଟିଫିନ୍ ଦେବେ, ପାଣି ବି ଦେବେ ତାକୁ। ତ 2ଟା ପାଣି ବୋଟଲ ଦେଇଛି, ଟିଫିନ୍ ପୁରା ଭରିକି ଦେଇଛି ତାକୁ ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ବ୍ରେକଫାଷ୍ଟ କରିନି, ତାପରେ ମେଡ଼ିସିନ ଖାଇବି, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ କରିନେଇଛି, ତ ମେଡ଼ିସିନ ଖାଇ ନେବା। ଏଇଟା ବି ପିଇବାର ଅଛି। ସୋ ଫ୍ରେଣ୍ଡସ୍, ଏବେ ଖଟ ଉପରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିନେଇଛି। ତ ଏଠି ଏଇଟା ଏବେ ଗୋଟେ ସିଲେଇ ଫିଟି ଯାଇଛି, ଏଠି ଆର ସିଲେଇ ଫିଟି ଯାଇଛି। ତ ଛୁଞ୍ଚି ସୂତା ଡବା ଧରିକି ବସିଛି, ଆକୁ ଏବେ ଯାଉଛି ବସି ସବୁ ସିଲେଇ କରିଦିଏ। କାହିଁକି ଜାଣେ ମୁଣ୍ଡଟା ପୁଣି ବୁଲଉଛି ଧୀରେ ଧୀରେ, କିନ୍ତୁ ଯେତିକି ହେଇପାରିବ ଧୀରେ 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 କି ମୁଁ କରୁଛି କିଛି କିଛି କାମ। ବସିଲେ କ'ଣ ହେବ, କିଛି କିଛି କାମ କଲେ ଗୋଟେ ପ୍ରକାର ଭଲ। ତ ଆକୁ ଏବେ ମୁଁ ସିଲେଇ କରିନେବି। ସୋ ଫ୍ରେଣ୍ଡସ୍, ଏଠି ସିଲେଇ କରିନେଇଛି। ରେଡ଼୍ କଲର୍ ସୂତା ନଥିଲା ତ ବ୍ଲାକ୍ରେ ମାରିଦେଇଛି। ଏଇଟା ବି ଏଠି ମାରିଦେଲି, ଆକୁ ବି ଏଠି ସିଲେଇ କରିଦେଲି। ଯେତିକି ହେଇଗଲା ହେଇଗଲା, ତ ଯାହା ବି ହଉ ଯେମିତି ହଉ ଆସିଲା ଯେମିତି ସେମିତି କରିନେଇଛି। ସୋ ଫ୍ରେଣ୍ଡସ୍, ଏଠି ଲୁଗାପଟା ବି ପକେଇଥିଲି ସଫା କରିବା ପାଇଁ, ତ ଇଏ ଏବେ ହେଇଗଲାଣି, ମୁଁ ଆକୁ ଅଫ୍ କରିନେଇଛି। ତ ଆକୁ ଏବେ ଚାଲନ୍ତୁ ଏବେ ଶୁଖେଇଦେବା। ସେଠି ଲୁଗାପଟା ସବୁ ଶୁଖାଶୁଖି କରିଦେଇଛି। ତ ଏବେ ଚାଲନ୍ତୁ ଏ ଏରିଆକୁ ଏବେ ଯାଉଛି ସଫା କରିବି। ଆସିଲା ଦିନରୁ କିଛି ବି ହାତ ମାରିନି, ସବୁ ଏମିତି ଖେଳାମେଳା ହେଇ ପଡ଼ିଛି। ଏଠି ଇଏ ବି ଏମିତି ଏପଟ ସେପଟ ହେଇକି ପଡ଼ିଛି, ତ ଆକୁ ବି ସାଇଜ୍ କରିବା। ସୋ ଫ୍ରେଣ୍ଡସ୍, ଏବେ ଏରିଆ ସଫା ହେଇଗଲା। ଆଉ ଏଠି ପୁଣି ସେକେଣ୍ଡ ଫେଜ୍ ୱାସିଂ ମେସିନ୍ ଚଲେଇ ଦେଇଛି। ଆଉ ଏଠି ଦେଖନ୍ତୁ ଇଏ କେମିତି ସବୁ ପଡ଼ିଛି, ଆକୁ ବି ସାଇଜ୍ କରିବାର ଅଛି। କେତେ କାମ ଭଗବାନ! ଏବେ ଯାଉଛି ଟିକେ ଗାଧୁଆ ପାଧୁଆ କରିନେବା, ଠାକୁର ପୂଜା କରିନେବା, ବହୁତ ଟାଇମ୍ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ କାମ ସରିଗଲା, ଠାକୁର ପୂଜା ବି କରିଦେଲି। ତ ଏବେ ରୋଷେଇ କରିନେବା। ଆ ଭିତରେ ମୁଁ ଭାତ କରିନେଇଛି ଆଉ ଅଣ୍ଡା ସିଝେଇ ଦେଇଛି ପୁଅର, ମୁଁ ଶାଗୁ ଖାଇବି। ତ ଆଗ ମୁଁ ଏବେ ଶାଗୁ ଖାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଶାଗୁ ଭିଜେଇକି ରଖିଛି, ତ ତାକୁ ଏବେ ମୁଁ ଖାଇ ନେଉଛି। ତାପରେ ଏଠି ପୁଅର ତରକାରୀ କରିବି, କାରଣ ସିଏ ଆସିବା ଟାଇମ୍ ହେଇଗଲାଣି। ତ ମୁଁ ଖାଲି ତରକାରୀଟା କରିଦେଲେ ହେଇଯିବ। ସୋ ଫ୍ରେଣ୍ଡସ୍, ଏଠି ଶାଗୁ ଚକଟା ହେଇଯାଇଛି, ତ ଖାଇ ନେବା। ସୋ ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି, ତ ଅଣ୍ଡା ପକେଇ ନେବା। ଏବେ ପିଆଜ ପକେଇ ଦେଇଛି। ଏଠି ସବୁ ମସଲା, ଅଦା ରସୁଣ ପେଷ୍ଟ ଗୋଳେଇକି ରଖିଦେଇଛି, ତାକୁ ବି ପକେଇଦେବା। ସୋ ଫ୍ରେଣ୍ଡସ୍, ଏବେ ଧନ ବି ଆସିଯାଇଛି। ମୁଁ ଅଣ୍ଡା ତରକାରୀ କରିସାରିଲିଣି, ସର୍ଟ ସେୟାର କରିନେଇଛି ଆର, ଆପଣମାନେ ଦେଖିନେବେ। ତ ସେ ଆସିଗଲାଣି, ସେ ଖାଇ ପିଇକି ରେଷ୍ଟ କରୁଛି। ଏବେ 4ଟା 10 ବାଜିଗଲାଣି, ସେ 4:30ରେ ଟ୍ୟୁସନ୍ ଯିବ। ତ ସେଥିପାଇଁ ମୁଁ ତାକୁ କହିଲି, ଆଉ ତୁ ଶୋନା, ଟିକେ ରେଷ୍ଟ କର, ତାପରେ ଟ୍ୟୁସନ୍ ବାହାରିକି ଯିବୁ।
4:30, 4:30।
ହଁ, ତ ସେ ଯିବ ଆଉ ଟିକେ ପରେ ଟ୍ୟୁସନ୍, ସେଥିପାଇଁ ମୁଁ ତାକୁ ମନା କଲି ଯେ ନାଇଁ, ତୁ ଆଉ ଶୋନା, ନିଦ ଲାଗିଯିବ, ତ ଆଉ ଟିକେ ପରେ ଟ୍ୟୁସନ୍ ଯିବୁ। ହେଲେ ସିଏ କହୁଛି ଆଜି ଟ୍ୟୁସନ୍ ଯିବନି, କାରଣ ସେ ଟାୟାର୍ଡ଼ ହେଇକି ଆସିଛି।
ନା ନା, ନିଦ ତତେ ଆସିନି। ଦେଖିବା ତୋ ଆଖି, ତୋ ଆଖି ଦେଖା। କାହିଁ ନିଦ ତ ନାହିଁ ଆଖି।
ମିଛ କଥା କହୁଛୁ।
ନା, ମିଛ କାହିଁ କହିବି? ସତ କଥା କହୁଛି। ନିଦ କାହିଁ ଆଖିରେ? ଟୋଟାଲ ନାହିଁ। ତ ଫ୍ରେଣ୍ଡସ୍, ହେଇଗଲାଣି ଏବେ ସନ୍ଧ୍ୟା। ତ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଇଛି। ତ ଏଠି ବି କିଚେନ୍ ସଫାସଫି ହେଇଯାଇଛି। ଏବେ ଟିକେ ତଳକୁ ଯିବା, ଚାଲିବା। ଅଳ୍ପ ସମୟ ଚାଲିକି ଆସିବି, କାରଣ ଭଲ ଲାଗୁନି କାହିଁ।
हाँ प्रांजा।
ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଚାଲିବା ପାଇଁ। ହେଲେ
हाँ, लिफ्ट में है चिन्मयी के साथ।
ଏବେ ଗୋଟେ ସାଙ୍ଗ ଘରକୁ ଯାଉଛୁ ଦି ଜଣ ମିଶିକି।
चिन्मयी के साथ हूँ लिफ्ट में, शीतल के घर में जा रही है।
उसके मोबाइल से ज्यादा अच्छा आ रहा है ना, उसके मोबाइल से ले लो।
सुंदर वाला हाथ लाए, अभी नेल पॉलिश लगा हुआ।
नहीं यार, ओवरलोडेड नहीं है।
ମାମା, ଆଜି ହେ ଜଗା ବାଲା ଗୀତ ଗାଇଲୁ।
ବୋଲିବି?
ହଁ।
ଆଉ ମୋର ଲିରିକ୍ସ ମନେ ନାହିଁ, ମୁଁ ଟିକେ ଦେଖି ଦେଖିକି ବୋଲିବି।
ଠିକ ଅଛି।
ମୁଁ ଦେଖି ଦେଖିକି ଫ୍ରେଣ୍ଡସ୍ ବୋଲିବି, ଆଉ ମୋର ଏତେ ଲିରିକ୍ସ ମନ ରୁହେନି। ମୋ ନିଦ୍ରା ଆଖି ତୁମ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୋ ଲୋଭି ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ କାଢ଼ି ତୋ ଦେହରେ ବୋଳି ଦେ, ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ବଢିଆ ଲାଗିଲା।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30, 9ଟା ବାଜିଲାଣି। ତ ମୁଁ ଏଠି ଏବେ ରୁଟି କରୁଛି। ତ ସେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲାଣି, ସେଥିପାଇଁ ମୁଁ ରୁଟି ଟିକେ ଜଲ୍ଦି ଜଲ୍ଦି କରିକି ସାରି ଦେଉଛି। ସୋ ଫ୍ରେଣ୍ଡସ୍, ଆଗକୁ ମୁଁ ଆଉ ଅଧିକା କୌଣସି ସୁଟ୍ କରିପାରିନି, କାରଣ ଆକ୍ଚୁଆଲି ଭିତରୁ ଭିତରୁ ଦେହ ବହୁତ ମାନେ ପେନ୍ ହେଉଥିଲା ପେଟ। ତ ମୁଁ ସେ ଏଇଠି ହିଁ ରହିଗଲି, ଆଉ ଅଧିକା ସୁଟ୍ କରିପାରିନି। ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିଥିଲି ଜଣେଇବା ପାଇଁ ଯେ ଦେହ ଟିକେ ଖରାପ ଅଛି। ଆଉ ଦେହ ଭଲ ହେଇଗଲା ପରେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଭଲ ଭିଡ଼ିଓ ନେଇକି ଆସି, ଭଲ ବ୍ଲଗ୍ ନେଇକି ଆସିବି। ଆଉ ଆଗକୁ ନୂଆ ବର୍ଷ ବି ଆସୁଛି, ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ଆଗକୁ। ତ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। Bye bye.